ବନ୍ୟା ବିପତ୍ତି ଆଣେ, ବନ୍ୟା ବିପର୍ଯ୍ୟୟ ସୃଷ୍ଟି କରେ, ବନ୍ୟା ବିଭୀଷିକା ସୃଷ୍ଟି କରେ। ଆମେ ଅଛୁ ପୁରୀ ଜିଲ୍ଲା କଣାସ ବ୍ଲକର ଶ୍ରୀମୁକୁନ୍ଦପୁର ଗ୍ରାମରେ, ଯେଉଁଠି ଶ୍ରୀ ନଈ ଯାଇଛି। ଏଇଥିପାଇଁ ଆମେ କହୁଛୁ, କାରଣ ଅନେକ ବନ୍ୟା ଏ ତଳିଆ ଅଞ୍ଚଳର ଲୋକମାନେ ଦେଖିଛନ୍ତି। ଯେତେବେଳେ ବନ୍ୟା କଥା ପୁରୀ ଜିଲ୍ଲାରେ ସୃଷ୍ଟି ହୁଏ ବା ଓଡ଼ିଶାରେ, ସେତେବେଳେ କଣାସର ନାଁ ପ୍ରଥମେ ଆସେ। ଏଇଥିପାଇଁ କାରଣ ଏ ଗୋଟେ ତଳିଆ ଅଞ୍ଚଳ, ଏଠି ଦୟା ରହିଛି। ତେଣୁ ଦୟା ବେଳେବେଳେ ଏଠି ନିର୍ଦ୍ଦୟ ହୋଇଯାଏ। ଏଠି ମକରା ମଧ୍ୟ ଗୋଟେ ମହା ଦୁଃଖ ଦିଏ। ତେଣୁ ସେଥିପାଇଁ ମଧ୍ୟ ଏଠି ଗୋଟେ ବଡ଼ ବନ୍ୟା ସୃଷ୍ଟି ହୁଏ। ଆମେ ପ୍ରତିକ୍ରିୟା ନେବା, ଜଣେ ବରିଷ୍ଠ ନାଗରିକ ଅଛନ୍ତି ଯେ ପ୍ରକୃତରେ ଯେତୋଟି ବନ୍ୟା ଆସିଛି, କେତୋଟି ବନ୍ୟା ବର୍ତ୍ତମାନ କଣାସକୁ ବିପଦରେ ପକାଇଛି, କେତୋଟି ବନ୍ୟା ବିଭୀଷିକା ତିଆରି କରିଛି। ଅଛନ୍ତି ଜଣେ ବରିଷ୍ଠ ନାଗରିକ, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି ବନ୍ୟା ସଂକ୍ରାନ୍ତରେ? କେତୋଟି ବନ୍ୟା ଆପଣଙ୍କ ଆଖି ଆଗରେ ଯାଇଛି ଏବଂ କେତୋଟି ବନ୍ୟାକୁ ଆପଣ ସାମ୍ନା କରିଛନ୍ତି?
5-7ଟା ବନ୍ୟା ଯାଇଛି।
ବଡ଼ ବଡ଼ ବନ୍ୟା ଯାଇଛି?
ବଡ଼ ବଡ଼ ବନ୍ୟା 5-7ଟା।
ହଁ।
ମକରା, ମଦାଗିନି, ଏଇଗୁଡ଼ାକ ବର୍ତ୍ତମାନ ନଦୀ ପାଖରେ ତ ବର୍ତ୍ତମାନ ବନ୍ୟା। ହୀରାକୁଦରୁ ବର୍ତ୍ତମାନ ଗୋଟେ ଶାଖା ବର୍ତ୍ତମାନ ରହିଛି ଦୟା ନଦୀ, ବର୍ତ୍ତମାନ ଭୟାବହ ବନ୍ୟା ଯାଇଛି। 1962ରେ ଯାଇଛି, 1972 71ରେ ଯାଇଛି, ଏଇଭଳିଆ ସବୁ ଯାଇଛି, 82ରେ ଯାଇଛି। ଏବେ ବର୍ତ୍ତମାନ
2013 ପରେ, ଫାଇଲିନ୍ ପରେ ଇଏ ଗୋଟେ ବନ୍ୟା ହେଇଛି।
ହଁ।
ତେଣୁ ଆମର ପ୍ରଶ୍ନ ହେଉଛି, ଯେତେ ବନ୍ୟା ଆପଣ ଦେଖିଛନ୍ତି, ଯେ କୁହାଯାଏ ଯେ ଅନେକ ବନ୍ୟାରେ ପାଣି ଛାଡ଼ିକି ପଳାଏ, କିନ୍ତୁ ଏ ପାଣି ରହିଲା 4 ଦିନ ହେଲା।
ପାଣି ବର୍ତ୍ତମାନ
ତେଣୁ ଏ ଯେଉଁ ବନ୍ୟା ଭିତରେ ଆପଣ କହୁଛନ୍ତି, ଯେତେଟା ବନ୍ୟା ଆପଣ ଦେଖିଛନ୍ତି, 1962 ବନ୍ୟା କିଭଳି ଥିଲା?
ଭୟାବହ ବନ୍ୟା।
ହଁ,
ରେଳ ଲାଇନ ବର୍ତ୍ତମାନ ଘାଇ କରିକିରି ବିରାଟ ବର୍ତ୍ତମାନ ପୋଲ ତିଆରି କରାଗଲା ନିରାକାରପୁର ଷ୍ଟେସନ ପାଖରେ।
ଆଚ୍ଛା, ତାପରେ
ତାପରେ ବର୍ତ୍ତମାନ
ନା ସେ ପାଣି କୁଆଡ଼େ ଆସିଲା ଯେଉଁ କହିଲେ ରେଳ ଲାଇନ୍ ଘାଇ?
ହଁ, ସେ ବର୍ତ୍ତମାନ ପ୍ରବେଶ କଲା ବର୍ତ୍ତମାନ ପଶ୍ଚିମ ତରଫରୁ। ବର୍ତ୍ତମାନ ଦୟା ନଦୀ, କାଣିଆ ନଦୀ ବର୍ତ୍ତମାନ ତାର ଶାଖା ରହିଛି, ସେ ବି ନଦୀ ଦେହରେ ବର୍ତ୍ତମାନ ବନ୍ୟା ଆସିଲା।
ଆଚ୍ଛା, ନା ନିରାକାର ପୁରୁଷ ତାର ସମ୍ପର୍କ କ'ଣ?
ନିରାକାରପୁର ବର୍ତ୍ତମାନ ସେଠି ପୋଲ ଛୋଟ ଥିଲା, ନଦୀ ଦେହର ପୋଲଟା ଛୋଟ ଥିଲା। ଛୋଟ ଥିବାରୁ ବର୍ତ୍ତମାନ ଗଭୀର ସମସ୍ୟା ଉପରକୁ ପାଣି ଉଠିକିରି ସେଠି ଗୋଟେ ଘାଇ କରିଦେଲା।
ମଦାକିନି।
ମଦାଗିନି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, 72ରେ ଯେଉଁ ବନ୍ୟା ହେଲା ସେ କିଭଳି ବନ୍ୟା ଥିଲା?
ଭୟାବହ।
ସେ ବନ୍ୟା କ'ଣ ଥିଲା ଏମିତିକା?
ଫସଲ ନଷ୍ଟ କରିଦେଲା, ଗଭୀର ଫସଲ ସବୁ ନଷ୍ଟ କରିଦେଲା।
ଆଚ୍ଛା, ଏବଂ 82ରେ ଯେଉଁ ବନ୍ୟା ହେଲା, ଆପଣ ତ ଅଙ୍ଗେ ନିଭେଇଛନ୍ତି, 82 ବନ୍ୟା କେତେ ଭୟଙ୍କର ଥିଲା?
ବିଶେଷ ଭୟଙ୍କର ପୁରା। ନଦୀ ରହୁଛି ପୁରା ଚାରିପଟେ ତଳିଆ ଏହା ନଦୀ, ଦୟା ନଦୀ, କାଣିଆ ନଦୀ।
ଆଚ୍ଛା, ସେତେବେଳେ ପାଣିର ସ୍ତର କେମିତି ଥିଲା? ପାଣି ସିଚୁଏସନ କେମିତି କିଭଳି ଥିଲା? କେତେ ଲୋକ ହଇରାଣ ହରକତ ହେଉଥିଲେ?
ପାଣି ବର୍ତ୍ତମାନ 3-4 ଦିନ ପରେ ବର୍ତ୍ତମାନ ହଟି ଯାଉଥିଲା।
କେମିତି ଆପଣ ରହୁଥିଲେ? କାରଣ ପୂର୍ବରୁ ଯେଉଁ କଥା ଆପଣ କହୁଛି, ସେତେବେଳେ ଆଶ୍ରୟସ୍ଥଳ ନଥିଲା, ଛାତ ଘର ନଥିଲା, ସବୁ ମାଟି ଘର ଥିଲା। କେମିତି ଆପଣ ରହୁଥିଲେ 82ରେ?
ଏଇ ପରିସ୍ଥିତି, ଘର ଭିତରୁ ସବୁ ବାହାରି ଯାଉଥିଲେ ପଦାକୁ, ଗୋରୁ ଗାଈ ସବୁ ଫିଟେଇ ଦେଉଥିଲେ। ବର୍ତ୍ତମାନ କାନ୍ଥ ବାଡ଼ ଭୁଷୁଡ଼ି ଯାଉଥିଲା, ଅନେକ ଲୋକ ଆଘାତ ହେଉଥିଲେ। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ସମ୍ମୁଖୀନ ହେଉଥିଲେ।
ତାହେଲେ ଏତେ ବନ୍ୟା ଭିତରେ ଏଇ ଯେଉଁ ବର୍ତ୍ତମାନ 2022ର ବନ୍ୟା, ଇଏ କେତେ ଭୟଙ୍କର ହେଇଛି ଆପଣଙ୍କ ଏକ୍ସପିରିଏନ୍ସରେ?
ଏଇଟା 2022, ଏଇଟା ଅତି ଭୟାବହ, ସମସ୍ତଙ୍କ ଠାରୁ ଗରିଷ୍ଠ।
କାଇଁ?
ବର୍ତ୍ତମାନ ହୀରାକୁଦ ବର୍ତ୍ତମାନ ଜଳଭଣ୍ଡାର ବର୍ତ୍ତମାନ ବଢ଼ି ରହିଲା, 40 ଗେଟ୍ ଖୋଲିଲା, ତାକୁ ଅବରୋଧ କରିବାକୁ ବର୍ତ୍ତମାନ 36 ଘଣ୍ଟା 72 ଘଣ୍ଟା ବର୍ତ୍ତମାନ କଟିଗଲା। ଏଣୁକରି ବର୍ତ୍ତମାନ ବିପଦ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କାରଣ ଏଇ ଯେଉଁ 1960 ଦଶକ କଥା କହିବା, 70 ଦଶକ, 80 ଦଶକ, ତାପରେ 2022, ଇଏ ଗୋଟେ ବଡ଼ ବନ୍ୟା। କାରଣ ଏ ବନ୍ୟାରେ ଗୋଟେ ବିଭୀଷିକା ସୃଷ୍ଟି କରିଛି, ଏ ବନ୍ୟା ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ସାପ, ମଣିଷ ଏବଂ ଜନ୍ତୁ, ପଶୁ ସମସ୍ତେ ଏକାଠି ହେଇଛନ୍ତି। ନଦୀ, ପୋଖରୀ, ଗଡ଼ିଆ, ରାସ୍ତାଘାଟ, ଦୋକାନ ବଜାର ସବୁ ହୋଇଛି ଜଳାର୍ଣ୍ଣବ, ଚାରିଆଡ଼େ ପାଣି ଆଉ ପାଣି।
ଏଇଗୋଟାକ ଛାଇ।
କଣାସ ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।